ରାଜଧାନୀରେ ଥାଇ ମସାଜ ମେନ୍ୟୁରେ ଅଛି କ'ଣ? ନଜର ପକାନ୍ତୁ ଭୁବନେଶ୍ୱରର ସତ୍ୟନଗରରେ ଧରାପଡ଼ିଥିବା ସେକ୍ସ ରାକେଟ୍ରୁ ମିଳିଥିବା ଏହି ବ୍ୟୁଟି ସ୍ପାର ମେନ୍ୟୁ ଉପରେ। 1000 ଟଙ୍କାରୁ ଆରମ୍ଭ, 12,500ରେ ଶେଷ। ନର୍ମାଲ ବଡି ମସାଜଠୁ ଆରମ୍ଭ କରି ହାପି ଏଣ୍ଡିଂ ସବୁ ସୁବିଧା ମିଳୁଥିଲା ଏହି ଶିବାନୀ ୱେଲନେସ୍ ବ୍ୟୁଟି ସ୍ପାରେ। ମେନ୍ୟୁ କାର୍ଡରେ ଅଛି ମସାଜର ଦାମ କେତେ ଟଙ୍କା, ଗ୍ରାହକ ଯାହା ଚାହିଁବେ ତାହା ମିଳିବ। ଅର୍ଥାତ୍ ସ୍ପା ନାଁରେ ଏଠାରେ ଏକ ପ୍ରକାର ଦେହ ବ୍ୟବସାୟ ଚାଲିଥିଲା ବୋଲି ପୁଲିସ କହିଛି। ଏଥିପାଇଁ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ବି ଦେହଜୀବୀ ଆସିଥିଲେ। ଫିଜିଓଥେରାପି ଓ ଆୟୁର୍ବେଦିକ ମେଡିସିନ ବିକିବା ନାଁରେ ଚାଲିଥିଲା ଖୁଲମ ଖୁଲ୍ଲା ଦେହ ବେପାର।
ଆପତ୍ତିଜନକ ସାମଗ୍ରୀ ସେଠୁ ଉଦ୍ଧାର କରିଥିଲୁ। ଆଉ ସେମାନଙ୍କୁ ଯେଉଁ ଘଟଣାସ୍ଥଳରୁ ପାଇଥିବା ଯେଉଁ ମ୍ୟାନେଜର, ଓନର ଓ କିଛି ଚାରିଜଣ ଭିକ୍ଟିମ୍, ସେମାନଙ୍କୁ ପଚରାଉଚରା କରି ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ନିଶ୍ଚିତ ହେଇଥିଲୁ ଯେ ସେଠାରେ ସେକ୍ସ କାରବାର ଚାଲୁଛି।
ରାଜଧାନୀର ଛାତି ଉପରେ ଚାଲିଥିଲା ରାକେଟ୍। ଅନଲାଇନ୍ ବିଜ୍ଞାପନ ଦେଖି ଆସୁଥିଲେ ଗ୍ରାହକ। ସବୁଠାରୁ ବଡ଼ କଥା ହେଲା, ରାଜଧାନୀର ଛାତି ଉପରେ ଦୀର୍ଘଦିନ ଧରି ସତ୍ୟନଗର ଅଞ୍ଚଳରେ ଏହି ସେକ୍ସ କାରବାର ଚାଲୁଥିଲା। ଲୋକେ ଔଷଧ ଓ ଫିଜିଓଥେରାପି ନେବା ବାହାନାରେ ଆସି ଟଙ୍କା ଉଡ଼ାଇ ଖୁବ୍ ଅଏସ କରୁଥିଲେ। ଦୀର୍ଘ ବର୍ଷ ଧରି ସତ୍ୟନଗରରେ ଏହି କାରବାର ଚାଲିଥିଲା। ଶୁକ୍ରବାର ରାତିରେ ପୁଲିସ ଗ୍ରାହକ ବେଶରେ ଯାଇ ଏଭଳି ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଛି। ଦୁଇ ଜଣ ଦଲାଲକୁ ଗିରଫ କରିଛି ପୁଲିସ। ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଅନଲାଇନରେ ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରାଯାଉଥିଲା। ଆଉ ଏତେ ସବୁ ଚାଲିଥିଲେ ବି ଘର ମାଲିକ କିଛି ଜାଣିନଥିବା କଥା କହିଛନ୍ତି।
ତା ଫିଜିଓଥେରାପି ମୋତେ କହିଥିଲା, ମାନେ ଫିଜିଓଥେରାପି କରିବ ଆଉ ଔଷଧ, ଆୟୁର୍ବେଦିକ ଔଷଧ ବାଣ୍ଟିବ। ହେଲା, ମୋତେ କିଛି ଜଣା ନଥିଲା। ମୁଁ ତ ମୋ ନିଜ ପ୍ରଫେସନାଲ୍ ବିଜି ହେଲା। ମୁଁ ଫେରେ ଇଏର ଇପିକଲ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି କନସଲଟାଣ୍ଟ ଅଛି, ଇଏ ଅଛି ନିଜ ସଂସ୍ଥାରେ ବେଶୀ। ଆଉ ତେଣୁ ଏକବାର ଧୋକା ପୁରା।
ସ୍ପାକୁ ଗରାଖ ଆସୁଥିଲେ ଆଉ ସ୍ପା ମାଲିକ ମାଲାମାଲ ହେଉଥିଲେ, କିନ୍ତୁ ଘର ମାଲିକ 4 ମାସ ହେଲା ଭଡ଼ା ପାଇନଥିଲେ। ତେବେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଚାଲିଥିଲା ରାକେଟ୍? ଏତେ ଦିନ ହେଲା ସେକ୍ସ ରାକେଟ୍ ଚାଲିଥିଲେ ବି କେମିତି ଜାଣିପାରିନଥିଲା ପୁଲିସ? ଥାନାରୁ ମାତ୍ର ଅଳ୍ପ ଦୂରରେ କିଭଳି ଏହି କାରବାର ଚାଲିଥିଲା? କେବଳ ଦୁଇ ଜଣ ନା ଅନ୍ୟମାନେ ବି ଏହି ସେକ୍ସ ରାକେଟ୍ରେ ସଂଶ୍ଳିଷ୍ଟ ଅଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।